ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ରଶ୍ମି।
ମୁଁ କାଜଲ।
ମୁଁ ପ୍ରିୟାଂଶୀ।
ଇଏ
କିଏ ଜଣେଇଲାନି?
ଏଇଟା ଭାବିଥିଲି।
ଆଚ୍ଛା, ହଉ, ଠିକ ଅଛି।
ତ ଆଜି ଆମେ ଯାଉଛୁ ଗୋଟେ ପ୍ରମୋସନ୍ ଭିଡ଼ିଓ ସୁଟ୍ କରିବା ପାଇଁ, ଯେଉଁଟାକି ମୁଁ ସୁଟ୍ କରିବି। ଆଉ ମୁଁ ଏକୁଟିଆ ତ କେବେ ଯିବିନି, ଆପଣମାନେ ସେଇଟା ଜାଣିଛନ୍ତି। ଇଏ ମୁଁ ଯାଉଛି ହେଉଛି ମୋ କ୍ୟାମେରାମ୍ୟାନ୍ ହିସାବରେ, ଇଏ ହେଉଛି ଡ୍ରାଇଭର ହିସାବରେ, ଇଏ ମୋର ମାନେ କ'ଣ ମୋତେ ସପୋର୍ଟ କରିବା ପାଇଁ ଯାଉଛି ଆଉ।
ଆଚ୍ଛା ଜି।
ହଁ, ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। କେତେ ଦିନ ପରେ ମୁଁ ପୁଣି ଭାବିଲି କି ଆଜି ଯେହେତୁ ଆମେ ଏକାଠି ହେଇଛୁ, ଟିକେ ଭ୍ଲଗ୍ ଷ୍ଟାର୍ଟ କରିଦେବୁ। ଆଉ ଆମେ ଏବେ କମ୍ପ୍ୟୁଟର ବି ଯାଉଛୁ। କ'ଣ ପାଇଁ ଯାଉଛୁ ସେଟା ମୁଁ ଆପଣମାନଙ୍କୁ ପରେ କେବେ କହିବି। ୟା ପରେ ଆଉ କହିଲି ବି ନାହିଁ, କିନ୍ତୁ ଏଇଟା କହିବି, ନହେଲେ ୟା ପରେ କ'ଣ ମୁଁ ୟା ପରେ ଆଉ ନହେଲେ କହିବିନି। ମୁଁ ଯାହା କରିବି କିଛି କହିବିନି ଭ୍ଲଗ୍ରେ କହିବି। ହଁ, ହେଇସାରିଲା ପରେ କୁହାହବ। ତ ପୁଣି ଭାବିଦେବେ ମାନେ ସତରେ କୁଆଡ଼େ ଗୋଟେ ଯାଉଛନ୍ତି ବୋଧେ।
ସେଇଆ।
ତ
ଥରେ ଯେମିତି ଭୁବନେଶ୍ୱର।
ଭୁବନେଶ୍ୱର ବେଳେ ଭାବିଥିଲେ। ତ ଚାଲନ୍ତୁ ଏଇଠି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ କେମିତି ଦେଖାଯାଉଛି ଗାଇଜ୍ ମୁଁ ସେଇଟା ବି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତେବେ ମୁଁ ପୁରା ଇଣ୍ଟ୍ରୋଟା ସୁଟ୍ କରିଥିଲି ପ୍ରମୋସନ୍ ଭିଡ଼ିଓର ଏଇଠି, ଆଉ ଖରାରେ ମୁଁ ପୁରା ଗାଧେଇ ପଡ଼ିଛି ଝାଳରେ।
ତୁ ବସିଲେ ଟିକେ ଭଲ ବସି।
ତ ଆମେ ଏବେ ଗୋଟେ ସ୍କୁଟିରେ ଆମେ ଚାରି ଜଣ ଯିବୁ। ଏଇଟା ତ ଆମ ପାଇଁ କମନ୍ କଥା।
ଚାଲ। ହେଲା ହେଲା।
କମଣ୍ଡ ବି ରଙ୍ଗ ଦେଖାଯାଉଛି।
ଆମର ରଶ୍ମି ଚଲାଉଛନ୍ତି। ରଶ୍ମି ସବୁବେଳେ ସ୍କୁଟି ଚଲାଉଥିବେ ଆଉ ମୁଁ ସବୁବେଳେ ତାଙ୍କ ପଛରେ ବସିବି। ସିଏ ହେଉଛି ମୁଁ କୃଷ୍ଣ ଆଉ ସିଏ ମୋ ପାର୍ଥ, ନା କ'ଣ?
ହଁ।
ଆମେ ଆସିକି ଦୋକାନରେ ବସିଯାଇଛୁ। ରଶ୍ମି ଆଉ ମୋ ସାଙ୍ଗମାନେ।
ଓନ୍ଲି ଖାଲି ଜେଣ୍ଟସ୍, ଆମେ କିନ୍ତୁ ଗର୍ଲସ ଆସିଛୁ।
ହଁ, ଏଇଟା ଆକ୍ଚୁଆଲି ଗାଇଜ୍ ମାନେ କ'ଣ ଖାଲି ପୁଅ ପିଲାଙ୍କର ଏଇଠି। ଯଦି କାହାର ଯଦି କେଉଁ ଝିଅମାନେ ଭ୍ଲଗ୍ ଦେଖୁଛନ୍ତି ପାଖ ଆଖରୁ, ତ ଆପଣମାନେ ଚାହିଁଲେ ଆପଣମାନଙ୍କ ବାପାମାନଙ୍କ ପାଇଁ ଆଉ ଭାଇ ପାର୍ଟନର ଆସିକି ନେଇପାରିବେ।
ଭାଇ ତ ତା ଭାଇମାନଙ୍କ ପାର୍ଟନର। ଦାଦା, ମାମୁଁ ଯାହା ବି ଅଛି।
କାଜଲ ବି ଆସିକି ନିଏ ପା।
ହଁ, ଆଙ୍କର ବି ଆସି ନେଇଥିଲୁ ପା। ଖାଇବା ହେଲେ ମୁଁ ତମେ ଡାକିବିନି ଏଠି।
ହଁ, ୟା ପରେ ଥରେ ଆମେ କ୍ୟାଫେ ମ୍ୟାଫେ ଗଲେ ଡାକିମି।
ଆମେ କ୍ୟାଫେଟା ବନ୍ଦ କରିବୁ।
ହଁ।
ସର୍ଟସ୍ ପାଇଁ କରିଦେଉଛି।
ଠିକ ଆରାଉଣ୍ଡ ଲଗେଇଦେବେ। ଏମିତି କରିକି ମୁଁ ଭିଡ଼ିଓଟା ସୁଟ୍ କରିବି, ଠିକ?
ହଁ, ମଝିରେ କଟ୍ ରହିବ, ସେଇଟା ଏଡିଟ୍ କଲାବେଳେ।
ସେଇଟା ତମେ କରିଦେବ। ୟାଙ୍କ ଅଧିକାଂଶ ଭିଡ଼ିଓ ଆମ ଦୋକାନରେ ରୁହେ। ଏଇ କଲରଟା ବାହାର କରିବା, ଏଇଟା ବାହାର କରିବା ନା ସେଇଟା ଏଇଟା।
ଗାଇସ୍, ଆମେ ଏବେ ପ୍ରମୋସନ ଭିଡ଼ିଓ କରିକି ପଳେଇ ଆସିଛୁ ଆଉ ଆମେ ଆଣ୍ଟି! ତ ଆମେ ଏବେ ପାର୍କରେ ଆସିଛୁ ଆମେ ଭିଡ଼ିଓ ବନେଇବା ପାଇଁ।
ଭିଡ଼ିଓ ବନେଇବା ପାଇଁ।
ଗାଇସ୍, ଆପଣମାନେ ଜାଣିଛନ୍ତି ଆମେ ଗୋଟେ ଗୋଟେ କଣ୍ଟେଣ୍ଟ କ୍ରିଏଟର ହେଇସାରିଛୁ ନା କ'ଣ?
ଖାଲି ୱେଟ୍ କରନ୍ତୁ, ୱେଟ୍ ଆଣ୍ଡ ୱାଚ୍।
ଆଉ ଇଏ ଆମର କ୍ୟାମେରାମ୍ୟାନ୍, ମୋ ଭଉଣୀ ଆଜି ଆମର ଭିଡ଼ିଓ ବନେଇବ। ବାଛିଛ ନା କିଛି ଆଣ୍ଟି? ବାଛିଛ ନା କିଛି? ତୁ ଏଇଠି ଖଲ ଖଲ ହଉଛୁ। ଗାଇସ୍, ୟା ପରେ ମୁଁ ଗୋଟେ ପ୍ରମୋସନ ଭିଡ଼ିଓ ବନେଇବି ଯୋଉଥିରେ କି ଏଇ ଦି ଜଣ ପୁରା ଦୂରରୁ ଏମିତି ଦୌଡ଼ି ଦୌଡ଼ି ଆସିବେ, କହିବେ ୱେଟ୍ ୱେଟ୍, ଗୋଡ଼କୁ ଏମିତି ଏମିତି କରିକି। ମା, କଲେଜ ଛୁଆ ଗୁଡ଼ା ଦେଖିଦେଲେ ଭାଇ, ଡାହାଣ ପଟରୁ ଆସୁଛନ୍ତି +2 ଛୁଆ ଗୁଡ଼ା। କର ୟୁ.
ତୁ ବି କର ପ୍ରିୟା।
ଏଇଟା ଆମର ଖାନଦାନୀ ଡ୍ୟାନ୍ସ, ଆମେ ଏମିତି ହଉ। ଚାଲନ୍ତୁ ଆମେ ରିଲ୍ସ ବନେଇ ସାରୁ ତାପରେ।
ଭିଡ଼ିଓ ବନେଇ ଦେ ଫାର୍ଷ୍ଟ।
ଇଏ ଆଙ୍କର ମନ ଦୁଃଖ ହେଇଯାଇଛି ତ ସେଥିପାଇଁ ସେ ସ୍ୟାଡ୍ ବାଲା ବନେଇବେ। ଆଉ
ସେଠି ରିଲ୍ସ ପ୍ରାକ୍ଟିସ୍ କରୁଛନ୍ତି ସେମାନେ ତିନି ଜଣ। ଦେଖନ୍ତୁ ଗାଇସ୍, ସେମାନେ ଜାଣିନାହାନ୍ତି ମୁଁ କ୍ୟାମେରା ଅନ୍ କରିଛି ବୋଲି। କେମିତି ଏବେ ପାଗଳ ଭଳିଆ ହେବେ। ଗାଇସ୍, ଦେଖନ୍ତୁ ପାର୍କରେ ସେ କେମିତି ହେଉଛନ୍ତି।
ଗାଇସ୍, ତ ଏବେ ଆମେ ପାର୍କରେ ଭିଡ଼ିଓ ସବୁ ବନେଇକି ପଳେଇ ଆସିଛୁ। କ'ଣ ଆମେ ପା ସେଇଟା କରିଥାନ୍ତେ, ଆଉ ଦିନ ଆସିଲେ କରିବା। ନା ନା ଜଣା।
ସେଇଟା ତୁମର କରିଦେବ।
ହଁ, କାଜଲ, ମନ ଦୁଃଖ କରୁଛ କାହିଁକି? କେମିତି ଲାଗୁଛି?
କେମିତି ଲାଗୁଛି ପ୍ରିୟା?
ବହୁତ ଫାଣ୍ଟାଷ୍ଟିକ। ଆଜି ମୋର ପୁରା ମନ ଖୁସି, କାରଣ ଆଜି ବହୁତ ଦିନ ପରେ।
ହଁ ବାବା।
ଆସ।
ଗାଇସ୍, ଆମେ ଯାଉଛୁ ମୋ ଜିଟିରେ। ଜିଟି 750।
ଗାଇସ୍, ଗାଇସ୍, ଜିଟିଟା ଦେଖିଦିଅନ୍ତୁ।
ଗାଡ଼ିଟା ସାଉଣ୍ଡ କରୁନି, ସାଉଣ୍ଡ ମୁଁ ଖୋଲି ଦେଇଛି ସାଉଣ୍ଡ।
ହଁ, ସାଉଣ୍ଡଲେସ୍, ସାଉଣ୍ଡଲେସ୍ ଗାଡ଼ିଟା।
କିନ୍ତୁ ଚାହିଁବ ମୁଁ କରିଦେବି ମୁଁ।
ତୁ ଆଗକୁ ନେଇ ଚଲା, ଗାଡ଼ି କୁଟିବୁ ଆସିକି ଶୋଧି। ତାପଠୁ ଆମ କମ୍ପ୍ୟୁଟର ଯିବା ବନ୍ଦ ହେଇଯିବ। ଗାଇସ୍, ସବୁବେଳେ କ'ଣ ଗାଡ଼ିରେ ଗଲେ ହବ କି? ଆମକୁ କେବେ କେବେ ସାଇକେଲରେ ବି ଯିବା କଥା।
ସାଇକେଲ ଗଲେ ଦରକାର।
ତ ଆମେ ଆଜି ସାଇକେଲରେ ଯାଉଛୁ ଆଉ କାହିଁକିନା ଆମେ ତ ଆଉ ଗାଡ଼ି ଚଲେଇବୁନି। ବହୁତ ଗାଡ଼ି ଚଲେଇଲେ ବହୁତ ଏୟାର ପଲ୍ୟୁସନ୍ ହେଉଛି, ସେଇଥିପାଇଁ।
ସେଇଆ। ସେଇ ଆମେ ଟିକେ ଟିକେ ଆମ ଏନଭାରମେଣ୍ଟକୁ ଟିକେ କୁଲ ରଖୁଛୁ, ଟିକେ ସଫା ରଖୁଛୁ ନା।
ହଁ, ସେଇ। ଗାଇଜ, ଏଇଠି ମଦ ଦୋକାନ ବିଷୟରେ କଥା ମୁଁ ବନ୍ଦ କରିଦେଇଥିଲି। ତୁ ମଦ ବିଷୟରେ କହୁଛୁ?
ଶରାବ ପସନ୍ଦ ଶରାବ।
ଗାଇସ୍, ମଦ ଦେହ ପାଇଁ ବହୁତ ହାନିକାରକ, ସେଥିପାଇଁ କେହି ମଦ ପାନ କରନ୍ତୁ ନାହିଁ।
ସେଇ ପିଅନ୍ତୁ।
और गाइस, इधर हमारा ब्रिछक और उधर उधर ना उधर हमारा फेवरेट दही बड़ा, दही बड़ा है।
इधर बस स्टॉप दहीबड़ा है और बस ये रहा बस। और ये लोग गाड़ी में जा, एक पीला बंदा भाग रहा है, उसको
अच्छा, हाँ। ରହ, ସେ ବ୍ଲଗ ଦେଖିଲେ ତତେ ରହ।
और ये ओडिशा।
ଗାଇସ୍, ମୁଁ କିଛି କହୁନି, ଆପଣମାନଙ୍କର ରଶ୍ମି ରେଖା କହୁଛନ୍ତି।
ମୁଁ ଆଗେ ଭଏସ ଓଭର ଦଉଛି।
ହଁ, ଇଏ କହୁଥିବେ ମନେ ମନେ କଣ ଭାବୁଛନ୍ତି ଏମାନେ, ଗୋଟେ ସାଇକେଲ ଧରିକି ଦି ଜଣ ବସିକି ଛଟିକି ହେଇକି ଗୋଟେ ଫୋନ ଧରିକି।
କଣ ଆଇଫୋନ କଣ
ସେଇ ଆଇଫୋନ କିଛି କିଏ କହିପାରିବନି। और इधर आ हम्स
ପଛରେ ଗାଡ଼ିଟା ଯାଉଛ।
ମୋ ଆଗରେ ଗୋଟେ କାର ଧରିକି ଯାଉଛି, ମୋ ଆଗରେ ଷ୍ଟାଇଲ ମାରୁଛନ୍ତି ସାଇକେଲ ଧରିକି।
ମାଳୁ ମାଇକିନା
ହଁ,
ମାଇକିନା ଯାଉଥିଲା ଚଲେ, ଏମିତି ଆମେ ବି ଯିବାନି।
ଗାଇସ୍, ଦେଖନ୍ତୁ, ସ୍ତ୍ରୀ ଲୋକଙ୍କୁ କହୁଛି ମାଇକିନା।
ଆରେ ଓଡିଆ ତ ଓଡିଆ ଲୋକ ଓଡିଆ।
और उधर ଦେଖିପାରୁଥିବେ ଝିଅ ପିଲାମାନେ ବି ଗାଡ଼ି ଚଲାଉଛନ୍ତି। ୟା ପରେ ଆପଣମାନେ ଆମକୁ ଦେଖୁଛନ୍ତି ସାଇକେଲ ଚଲେଇବାର, ୟା ପରେ ଦେଖିବେ ସ୍କୁଟି ଶିଖିନି ମୁଁ କାର ଚଲେଇବା କଥା ଭାବିଲିଣି।
ସେମିତି ପଇସା ପତ୍ର ହବ, ଫାଷ୍ଟ ଗାଡି କିଣା ହବ।
ଫାଷ୍ଟ ଗାଡ଼ି ଆଣିବୁ। ମୋର ତ ଭାରି ଇଚ୍ଛା ଘର କରିବାର ଆଉ ଗାଡ଼ି ଆଣିବାର, କିନ୍ତୁ ଏବେକା ଜମାନାରେ ଆଉ ଘର କରିହବନି। ଗାଡ଼ି ଆଣି ହେଇଯିବ, ଘର କିନ୍ତୁ ଆଉ କରିହବନି।
ଘର କଲେ ନା ବହୁତ ମାନେ ତା ପାଇଁ ଅଧିକ ଦରକାର।
ହଁ, ସେଇଆ। और इधर गाय
ଆଉ ଇଧର ଟେମ୍ପୋ।
और क्या।
ଟେମ୍ପୋ।
ଗାଇସ୍, ଆମ କାଜଲ କଥା ହେଇ ହେଇ ଗପ କରି କରି ଆସୁଛନ୍ତି। ଆମକୁ ଏଇଠି ଘଣ୍ଟେ ହବ ବସେଇଛନ୍ତି। ଆମେ ଏଠି ସାଇକେଲ ଉପରେ ବସିଛୁ। ତୁମେ କଣ ଭାବୁଛ ମନେ ମନେ? ତୁମେ କଣ ଭାବୁଛ ମନେ ମନେ? ଏତେ ଲେଟ୍ କରୁଛ, ଜାଣିପାରୁଛ ନା?
ତମେ ପାଟି କରନି, ମୁଁ ଦୂରରୁ ସବୁ ନୋଟିସ କରିଛି ହେଲା ନା ଥାଉ।
କାହିଁକି? ଆସ।
କି କଥା ବ୍ଲଗ ଟା କରିବ।
ନା, ବ୍ଲଗ ନା ଲୋ, ନା, ତମକୁ ଛାଡିକି କରିବି।
ମୁଁ କହିଲି ଭିଡିଓ ନା କଣ? ଆଜି ଯିବୁ ନା ତୋର ଯୋଉ ପ୍ରମୋସନ?
ଆଜି ଦେଖିବା, ସିଏ କହିଛି 4ଟା ବେଳେ, ସନ୍ଧ୍ୟା ବେଳେ ହବା, ଦେଖିବା।
ମୋର ତ ସବୁ କେମିତି
ଓକେ ଗାଇଜ, ଆମେ ଏବେ କରିକି ପଳେଇ ଆସିଲୁ। ଭିତରେ ଏମାନେ ଯାହା ହଉଛନ୍ତି।
କମ୍ପ୍ୟୁଟର କରିକି ଆଇଲୁ, କମ୍ପ୍ୟୁଟର।
Computer, computer.
computer Computer.
ଏଇ ସାଇକେଲଟା କହିଲା ଧରିକି ଯୋଉ ବୁଲିବା, ମୋ ମୁଣ୍ଡ।
ସାଇକେଲ ଆଣିଛ?
ରଶ୍ମିତାର ଧରିକି ବୁଲିବ।
ମୁଁ ଯୋଉ କଲେଜ ବେଳେ ସାଇକେଲ ଚଲାଏ।
ଆମେ ଆମର ତରଫ ଜାଣିଛ ନା, ଗୋଟେ ଗାଈକୁ କୁଟିଥାନ୍ତା ଇଏ ଆଇଲା ବେଳେ।
ଆମେ ଯାଉଛୁ। ଡବଲ ମାନେ ବସିକି ଆସିଥିଲ, ମାନେ କେବେଠୁ ସାଇକେଲ ଚଲେଇନି ନା, ସେଥିପାଇଁ ମୁଁ ଏଇଦିନ ବସେଇକି ନେବି।
ହୁଁ, ୟା, ମୁଁ ତ ବସେଇକି ନେଇ ଶିଖିନି, ମାନେ ଡବଲ ଶିଖିନି ନା, ସିଙ୍ଗଲ ଶିଖିଛି।
ମୁଁ ନେଇଯିବି, ମୁଁ ଟ୍ରିପଲ, ମୁଁ ଟ୍ରିପଲ।
ଗାଇସ୍, ଆମେ ଏବେ ଯିବୁ। ହଁ, ତୁ
ଗାଇସ୍, ଆପଣ ମାନେ ବ୍ଲଗ ଦେଖିଛନ୍ତି, ମୁଁ ସାଇକେଲ ଏଇ ରୋଡରେ, ଏଇ ଯୋଉ ସାକ୍ଷୀ ଅଛି ଏଇ ରୋଡ, ଏଇ ରୋଡରେ ଏଇଠି ଚଲେଇକି ଗାଡ଼ି ମୁଁ ଯାଇଛି ପୁରା ଏଠି ହଲ ହଲ କଣ ଚଲାଏ।
ଏଇ ରୋଡଟା ତୁ କେମିତି ହଲ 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 ହେଇକି ଚଲଉଥିଲୁ। ନୋ ଗାଇସ୍,
ରୋଜା।
ଚାଲନ୍ତୁ ଆମେ ଏବେ ପାର୍କ ଯିବା, ଟିକେ ଆମେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ଆମ ସାଙ୍ଗମାନଙ୍କ ସହିତ।
ହଁ,
ଆଜି ଯାହା ହଉ ରଶ୍ମି ଗାଡ଼ି ଧରିକି ଆସିନି, ନହେଲେ ମୁଁ କହିଥାନ୍ତା ଘରକୁ ଯିମି, ଘରକୁ ଯିମି, ଖାଲି ପାଗଳ ହେଇଥାନ୍ତା ସିଏ।
ମୋର ସେଇଥିପାଇଁ ଗାଡ଼ି ଧରିକି ଆସିନି କି ଭଲ।
ହଁ, ଭଲ।
କାରଣ ଗାଡି ଧରି ଆସିଲା ସେ ଟେନସନ ହେଇଯାଉଛନ୍ତି ନା।
ୟା,
କିନ୍ତୁ ରୋଜା ମାରା यहाँ से
ଗାଇସ୍, ଦେଖିପାରୁଥିବେ
ମୁଁ ପ୍ରଥମେ ନା ନା ଶିଖିଛୁ ନା?
ନା? ହଁ, ଶିଖିଛି ଲୋ।
ଆଇଲା ଗଡ ଗଡ ଆସିଲ।
ନା ବେ, ଚଲେଇକି ଆସିଲି ବା। ଗାଇସ୍, ରଶ୍ମିକୁ ଦେଖିପାରୁଥିବେ ସାଇକେଲ ଚଲାଉଛନ୍ତି। ଏଇ ରୋଡରେ କାଜଲ ବି ଦିନେ ମୋ ସାଇକେଲରେ ଚଲାଉଥିଲେ ସାଇକେଲ, ଆଜି ରଶ୍ମି ଚଲାଉଛନ୍ତି।
ଆଚ୍ଛା ଜି। ରଶ୍ମି, ରଶ୍ମି, ଏପଟେ ଚଲାଉନ, ଗାଡି ବାଲା ସେ ଜାଣିପାରୁନ କି?
ସେଇ ବେଶୀ ଗୋଟେ ଅତି ଗୋଟେ।
ଏତେ ରଙ୍ଗ ଦେଖଉଛ ଅଧିକ ଫୁଲେଇ।
ଆମେ ଦି ଜଣ ଆମର ପାଦ ଚାଲି ଚାଲି ଯାଉଛୁ। ହଁ ଗାଏସ୍, ଇଏ କହୁଛି, କାଜଲ କହୁଛି ସାଇକେଲଟା ଭିତରକୁ ଧରିକି ପଳା।
This is my GT. This is my GT, new GT 750।
ୟା, ଏ ମୋ ସାଇକେଲକୁ ଏମିତି ବେଜିତ କରିପାରିବାନି।
No ବେଇଜ୍ଜତ।
ଲାଇନ୍ ନଥିଲା, କରେଣ୍ଟ ହେଲା।
ଗପୁଛନ୍ତି ପୁଣି।
କରେଣ୍ଟ ନଥିଲା ତ ଗୋଟେ କମ୍ପ୍ୟୁଟର।
ଆମର ତ କେହି ନାହାନ୍ତି, ଆମେ ଗପିବୁ ହିଁ କାହା ସହିତ?
ମୋର ତ କେହି ମୋର ତ କେହି ବି ନାହାନ୍ତି।
ରଶ୍ମିର ମୋର ଆମେ ଦି ଜଣ ଦି ଜଣଙ୍କ ପାଇଁ ଅଛନ୍ତି ବା।
ସେଇଆ, ସେଥିପାଇଁ।
ଏଇ ପାର୍କ ପାଖାପାଖି ଆସିଲି।
ବାଟରେ ବି ମାନୁ ଚଳିବ, ସାଙ୍ଗ ସାଙ୍ଗ ଭିତରେ ଏମିତି ଯଦି ହେଉନି ଆଉ କଣ ହବ? ଗାଇସ୍, ମୁଁ ଆସିକି ବସିଯାଇଛି ପାର୍କରେ, ଏମାନେ ହଲ ହଲ ହଉଛନ୍ତି ସେଠି।
ये सब मेरा अड्डा है, मेरा अड्डा का आया ना तो कार्ड।
ଏଇ
କାର୍ଡ ଡାଲେଗା मैं
କାଟା ସେପଟିଆ, ଏଇ ସେପଟିଆ, ନିକଲ
मेरा मेरा अड्डा।
तू पहले निकल, पहले तू पहले फुर्सत में निकल।
चल निकल, पहले।
तो क्या
बड़बड़ कर रही है?
साइकिल की पीठ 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 साइकिल की।
मारी बना, पहले फुर्सत में तू निकल।
पहली फुर्सत में लिख।
ये मेरा अड्डा है।
ये मेरा अड्डा है।
कहाँ पर है? यहाँ पे आंध्रपुर का भाउजू
आने में कर रहा तो क्या है तू?
तुम्हारा अड्डा भैया
मैं आनंदपुर की लड़की हूँ। ଗାଇସ୍, ଫାଇନାଲି କାଜଲ ସାଇକେଲ କୁ ଧରିକି ପଳେଇ ଆସିଲା ପାର୍କ ଭିତରକୁ।
ଦେଖିଲ?
तू कब धर ଆସିଲୁ? तेरे इतने साहस।
ମୁଁ ସାହସ ଦେଖିଲାଣି କୋଉଠି ଦେଖେଇବି।
ପିଟ ପିଟ ପିଟ। ମୁଁ ଥରେ ଗୋଟେ କାହାକୁ ପିଟିଥିଲି, ୟାକୁ ଏଇ ପାର୍କରେ ଢୋକି ଗୋଟେ ଚଟକଣି ବସେଇଥିଲି।
तेरी फोन को फेंक दूंगी यहाँ पर डस्टबिन पर।
ଫେଙ୍କ୍ ଦो। ସାଙ୍ଗେ ସାଙ୍ଗେ ଫୋନଟା ବି ଦେଇପାରିବେନି, ଦିଅ, ଫିଙ୍ଗି ଦିଅ।
अच्छा, ऐसा है क्या?
नहीं, यहाँ से ना।
यहाँ से रखो तो। ଗାଇସ୍, କେତେ ଜୋରସେ ବର୍ଷା ହଉଛି ଆପଣମାନେ ଦେଖିପାରୁଥିବେ। ଆମେ ଆସିକି ଏଇଠି ସାହାରା ନେଇଛୁ, କେତେ କଷ୍ଟରେ ଦୌଡ଼ି ଦୌଡ଼ି ଆସି। ବହୁତ ଜୋରସେ ରାଗ ବି ଲାଗୁଛି। ଆମର ସବୁ ଆମେ ଟିକେ ବୁଲାବୁଲି କରିଥାନ୍ତୁ, ଭିଡ଼ିଓ ବନେଇଥାନ୍ତେ, ସବୁ ଗଲା।
ସେ କରିବା କି ଯୋଉ କହନ୍ତି ବାରେ ଯୋଉ ଆଗେ ଆମେ କୋଉଠି ଗୋଟେ କରିବା, ଯୋଉଦିନ ଗୋଟେ କରିବା।
ବର୍ଷା କୋଉଠି କରିବା? କିଏ କରିଦବ? ଗାଇସ୍, ତ ମୁଁ ଏବେ ରେଡ଼ି ହେଇଯାଇଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା ପାଇଁ। ତ ସେଇ ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣମାନେ ମୋ ୟୁଟ୍ୟୁବରେ ଦେଖିବାକୁ ପାଇବେ, ଆଉ ତା ସହିତ ସେଇଟା ଦେଖିବେ ଆପଣମାନେ କେଉଁଠି? ମୁଁ ଇନଷ୍ଟାରେ ତ ଅପଲୋଡ଼ କରିବିନି, ମୋ ଭଉଣୀ ଇନଷ୍ଟାଗ୍ରାମ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ତା ଚ୍ୟାନେଲ୍ ମୁଁ ଏଇଠି ମେନସନ୍ କରିଦେଉଛି, ଆପଣମାନେ ଯାଇକି ଚ୍ୟାନେଲ୍, ସରି, ୟୁଟ୍ୟୁବ୍ କରି କରି ଚ୍ୟାନେଲ୍, ତା ପ୍ରୋଫାଇଲ୍ ମୁଁ ଏଇଠି ମେନସନ୍ କରିଦେଉଛି, ଆପଣମାନେ ଯାଇକି ତାକୁ ଫଲୋ କରିପାରିବେ। ସେଇଠି ଆପଣମାନେ ଚ୍ୟାଲେଞ୍ଜ ଭିଡ଼ିଓ ପାଇଯିବେ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି, ଆମେ ବନେଇବା। ଖାଇବାରେ ଆମର ଅଛି କ'ଣ, ଗୁପଚୁପ୍ ଅଛି, ତା ସହିତ ଅଛି ମୋମୋସ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ଲେଟ୍ରେ ଭଲସେ ସଜେଇକି। ଆଉ ଏଇଠି ବି ମୁଁ ଷ୍ଟାଣ୍ଡ ରେଡ଼ି କରିଦେଇଛି, ଆମର ଯେଉଁ ଭଙ୍ଗା ଷ୍ଟାଣ୍ଡ, ଯେଉଁଟାକି ବହୁତ ଦିନ ହେବ ଭାଙ୍ଗି ଯାଇଛି, ମୁଁ ନୂଆ କିଣିପାରୁନି ନା ନୂଆ ସଜାଡ଼ି ପାରୁଛି। ତ ଚ୍ୟାଲେଞ୍ଜଟି ମୋର ଆଉ ମୋ ଭଉଣୀର ବନେଇବ, ଆପଣମାନେ ଯେମିତିକି ଜାଣିଛନ୍ତି। ଆଉ ଯଦି ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଦରକାର ଚ୍ୟାଲେଞ୍ଜ ଉପରେ, ତ ଆପଣମାନେ କମେଣ୍ଟ କରିପାରିବେ, ମୁଁ ଆଣିବା ପାଇଁ ଟ୍ରାଏ କରିବି। ତ ଲାଷ୍ଟରେ କିଏ ଜିତୁଛି ମୁଁ ଆପଣମାନଙ୍କୁ କହିବି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ତ ମୁଁ ଏବେ ଡାଇସ୍ ଆଣ୍ଡ ବାଇଟ୍ ଚ୍ୟାଲେଞ୍ଜ ଆମେ ଦୁଇ ଜଣ କମ୍ପ୍ଲିଟ୍ କରିଦେଇଛୁ। ସେଥିରେ ତ କିଛି ୱିନର୍ ନଥାଏ, ମୁଁ ଆପଣମାନଙ୍କୁ କହିଦେଇଥିଲି ଭୁଲରେ ୱିନର୍ ବୋଲି। ତ ମୁଁ ବି ସେମ୍ ସେମ୍ ଖାଇଛି, ସେ ବି ସେମ୍ ସେମ୍ ଖାଇଛି। ତ ଆମେ ଖାଉଥିଲୁ ମୋମୋସ୍ ଆଉ ଗୁପଚୁପ୍। ଏହେ ସରି, ମୁଁ ଭୁଲ ଦେଖେଇନି ଆପଣମାନଙ୍କୁ, ତ ଆପଣମାନେ ଦେଖିଦେବେ, ସର୍ଟସରେ ଚେକ୍ କରିଦେବେ। ତ ଚାଲନ୍ତୁ, ମୁଁ ଏବେ ଟିକେ ଫ୍ରେଶ୍ ହେବି, ଭିଡ଼ିଓ ଯାହା ଅଛି ଏଡ଼ିଟ୍ କରିବି। ତ ଏଇଠି ଆମେ ଆଜିକା ଭ୍ଲଗ୍କୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମର ବହୁତ ଜଲ୍ଦି 5000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।